ନମସ୍କାର, ମାମା ମମି ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ସକାଳୁ ସକାଳୁ ମୋର ସବୁ ଠାକୁର ପୂଜା ବି ସବୁ ସରିଗଲାଣି। ଆଉ ଆଜି ମୁଁ ଗତକାଲି ଆପଣମାନଙ୍କୁ ଭିଡ଼ିଓ ସେୟାର କରିପାରିନି, କହୁଛି ଯେ ମୋ ଦେହଟା ଟିକେ ଏତେ ଭଲ ନାହିଁ ଆଉ ଭିଡ଼ିଓଟି ସବୁବେଳେ କରିକି ଠିକ୍ ଟାଇମ୍ରେ ଆପଣମାନଙ୍କୁ ଦେଇପାରୁନି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ମୁଁ ଯାଏ ଟିକେ ପାଖ ଦୋକାନକୁ, ମୁଁ କେବେ ଯାଏନି, ଗୋଟେ ପାଖ ଦୋକାନ ଅଛି, ମୁଁ ସେଇଠୁ ଆଣିବି ଆସି ତ ଯେଉଁ ଧଳା ଖସା। ଆଉ ଧଳା ଖସାର ମୁଁ ଗୋଟେ ବାଇଗଣର ରେସିପି ଆପଣମାନଙ୍କୁ ସେୟାର କରିବି ଆଉ ଦେଖେଇବି। ଆଉ ବାଡ଼ିରେ ବି ଟିକେ ଆଜି ଯିବି, ବାଡ଼ି ଘରଟା ମାନେ ପଛପଟ ଆମ ବାଡ଼ିଟା ଯାଇନି କେବେ ଦେଖିବାକୁ, ଆଉ ଯାଇକି ବୁଲିକି ଆସିବି। ଆଉ ତା ଦେହରେ କ'ଣ କ'ଣ ସବୁ ଗଛ କେମିତି କ'ଣ ଅଛି ତାକୁ ସବୁ ଦେଖିବି। ଆଉ ଗୋଲାପ ଗଛ ଦୁଇ ତିନିଟା ଲଗେଇବାର ଅଛି, ତାକୁ ବି ଲଗେଇବି। ଆଉ ଚାଲନ୍ତୁ ଦେଖିବା ମୁଁ କେମିତି ଆଗେ ବାଇଗଣ ରେସିପି କରୁଛି, ତାପରେ ଆମ ବାଡ଼ି ଘର ବି ବୁଲିବା ଟିକେ। ଚାଲନ୍ତୁ। ଦୋକାନରୁ ଖସା ନେଇକି ଆସିଲି, ଟିକେ ଯାଏ ଅନେଇ ଦିଏ ଆଗେ ବାଡ଼ି, ତାପରେ ଘର ଭିତରକୁ ଯିବି। ଗୋଲାପ ଗଛରେ ସବୁଦିନ ଦେଇ ଦେଇକା ପରିବା ଚୋପା ଆଉ ଚା ପତି, ବଢ଼ିଆ ଫୁଲ ସବୁ ହେଇଛି। ଆକ୍ଚୁଆଲି ଶୀତ ଦିନେ ହିଁ ଫୁଲଟା ବେଶୀ ଫୁଟେ, ଅଲଗା ଦିନରେ ଫୁଟେନି, କିନ୍ତୁ ତାକୁ ମୁଁ କେୟାର ନେଉନଥିଲି। ଏଇଟା ଦେଶୀ ଗଛଟା, ମାନେ କିଛି ବାହାରୁ କିଣି ନଥିଲି, ଏଇଟା ଦେଶୀ ଗଛଟା, କିନ୍ତୁ ବଢ଼ିଆ ଫୁଲ ଫୁଟିଲାଣି। ଏଇଗୁଡ଼ା ସବୁ କିଣା ଗଛ, କେତେଟା କିଣା ଗଛ ଅଛି, ଫୁଲ ଫୁଟିଗଲାଣି। ସେବତୀରେ ବି କଢ଼ ପଳେଇ ଆସିଲାଣି ସେବତୀ। ପୁଦିନା ପତ୍ର ବି ହେଇଗଲାଣି। ଏଇ ଗଛଟା କାହିଁ ଏତେ ବାଗ ହେଉନି, ଏଇଟା ତ ଇନ୍ସୁଲିନ୍ ପତ୍ର ନେଇ ନେଇକା ପୁରା ତାର ସବୁ କମିଗଲାଣି। ଆଜି ଜଳଖିଆରେ ଗୋଟେ ବାଇଗଣର ରେସିପି ମୁଁ ଆପଣମାନଙ୍କୁ ସେୟାର କରିବି। ଏଇଟା ବିନା ପିଆଜ ରସୁଣର ରେସିପି, ଆଉ ଚାହିଁଲେ ବି ଆପଣ ପିଆଜ ରସୁଣ ପକାଇ ପାରିବେ। ମୁଁ ସେଥିପାଇଁ ନେଇଛି ଏଇ ଦୁଇଟା ବାଇଗଣ, ଆଉ ଟିକେ ସରୁ ସରୁ ବାଇଗଣ ହେଲେ ବି ଚଳିବ। ଆମର ବି ଏମିତି ବଡ଼ ବଡ଼ ବାଇଗଣ ଆସିଥିଲା, ତ ମୁଁ ସେଇଟାକୁ ନେଇକି କରିଛି, ଏଇଖିଣା ରୁଟିରେ ଖାଇବେ। ତ ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ କରୁଛି। ଏମିତି ଦୁଇଟା ବାଇଗଣକୁ ଆଗେ ଧୋଇଦେବା, ଧୋଇ ଦେଇକି ତାପରେ କାଟିବା। ମୁଁ ଏମିତି ବାଇଗଣକୁ କାଟି ଦେଇଛି। ଏଇଟା ଯେହେତୁ ବହୁତ ବଡ଼ ବଡ଼ ବାଇଗଣ, ନହେଲେ ଆପଣ ଯଦି ଛୋଟ ପାଇବେ ଏମିତି ଗୋଟେ ଦୁଇ ଡେମ୍ଫ ସହିତ ଗୋଟେ ହିଁ କାଟିଦେବେ। ତାପରେ ତାକୁ ଏଠି ସବୁ ମୁଁ କଟ୍ ଲଗେଇବି। ତାକୁ ଏମିତି ଭିତରୁ ପୁରା ଚିରା ଲଗେଇଦେବେ, ଏମିତି ଏମିତି, ତାପରେ ଏମିତି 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 ଚିରା ସବୁ ଲଗେଇଦେବେ। ଚିରା ଲଗେଇଲେ କ'ଣ ତା ଭିତରକୁ ଆମର ମସଲାଟା ପଶିବ। ସେମିତି ସବୁ ଯାକ ବାଇଗଣର କରିଦେବା, ଏମିତି ଚିରା ଲଗେଇଦେବା, ଛୁରୀ ଦେହରେ ଚିରା ଲଗେଇଦେବା। ଯେମିତି ଫିଟି ନଯାଏ ସେମିତି କରିବେ। କ'ଣ କ'ଣ ଦେଇଦେଉଛି, ହଳଦୀ ଟିକେ ଫାଷ୍ଟ ଦେଇଦେବା, ହଳଦୀ, ଲଙ୍କା ଗୁଣ୍ଡ ଟିକେ, ଏମିତି ହଳଦୀ, ଲଙ୍କାଗୁଣ୍ଡ ସବୁ ଯେମିତି ତା ଭିତରକୁ ପଶିଯିବ। ତାପରେ କ'ଣ କରିବେ ନା ଲୁଣ ଟିକେ ଦେବେ। ଲୁଣ ସବୁ ସ୍ୱାଦ ଅନୁସାରେ ଯେମିତି ଲୁଣ ଦେବା କଥା ଲୁଣ ବି ପକାଇବେ। ତାପରେ ଧନିଆ ପାଉଡ଼ର ଟିକେ ପକାଇଦେବେ, ଧନିଆ ପାଉଡ଼ର। ଆଉ ଟିକେ ବୁଲେଇ ଦେବେ। ତାପରେ ଏମିତି ଧଳା ଖସା କିଛି ତା ଦେହରେ ଲଗେଇଦେବା। ଧଳା ଖସା ତ ବହୁତ ଭଲ ଲାଗେ, ତେଣୁ ଆପଣଙ୍କ ଟେଷ୍ଟ ଅନୁସାରେ କମ୍ ବେଶୀ ବି କରିଦେବେ। ତାକୁ ଏମିତି ସେ ଲଗେଇଦେବେ। ତାପରେ ବୋଉ ଆଜ୍ଞା ଏମିତି ସବୁ ସବୁଥିରେ ସବୁ ଲଗେଇଦେଲି। ଲଗେଇଦେଲା ପରେ ଏଇଟା କଞ୍ଚା ଖସା, ଆପଣ ଚାହିଁଲେ ତାକୁ ଭାଜିକି ବି ଦେଇପାରିବେ। ଏଥିରେ ଚାହିଁଲେ ଆମେ ଚାଟ୍ ମସଲା ବି ଦେଇପାରିବେ। ଚାଟ୍ ମସଲା ଆପଣଙ୍କର ଅପସନାଲ୍, ପିଓରଲି ଅପସନାଲ୍, ଆପଣ ଦେଇପାରନ୍ତି, ନ ଦେଇପାରନ୍ତି। ତ ମୁଁ ଏଥିପାଇଁ ଗୋଟେ ବହୁତ ହାଇ ଫ୍ଲେମ୍ରେ ଦେବେ, ଯେହେତୁ ବାଇଗଣଟା ସିଝିବାକୁ ଭଲସେ ସିଝେନି, ତ ସେଥିପାଇଁ ଆକୁ ମୁଁ ହାଇ ଫ୍ଲେମ୍ ଦେଇଦେଇଛି। ତାପରେ ତେଲ ଟିକେ ପକାଇଦେବା, ବେଶୀ ଦେବାନି, ଯେହେତୁ ସବୁ ଆଦେହରେ ପଡ଼ିଛି, ତ ଆଉ କିଛି ପକାଇବା ଦରକାର ହେବନି। ଆମେ ତାକୁ ଡାଇରେକ୍ଟ ପକାଇଦେବା। ଚେକ୍ କରିବା ତେଲ ତାତିଲାଣି କି ନାହିଁ। ଭଲସେ ତାତିଲା, ଦେଖନ୍ତୁ। ଏବେ ତାକୁ ଆମେ ଏମିତି ଲିଡ୍ ଦେଇଦେବା, ତା ଭିତରେ ସେ ରହିବ। ଆଉ ଟିକେ ଆମେ ଅଏଲ୍ ଦେଇଦେବା, ଯେହେତୁ ଅଏଲ୍ ଟିକେ କମିଯାଇଛି। ଏଇଟା ପାଖାପାଖି ହେଇଗଲାଣି, ଦେଖନ୍ତୁ, ଏଇଟା ଭଲସେ ହେଇଗଲାଣି। ଆପଣମାନେ ଏମିତି ଯେତେବେଳେ ଖାଇବେ, ତାକୁ ରୁଟି ପରଟାରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ସୁନ୍ଦର ହେଇଛି। ଆପଣମାନେ ଏମିତି ଡେମ୍ଫ ସହିତ ବି ଦେଖନ୍ତୁ। ଲଙ୍କା ଗୁଣ୍ଡଟା ମୁଁ ଟିକେ କମ୍ ଦେଇଛି। ଏଇ ପ୍ରୋସେସ୍ରେ ଆପଣମାନେ କରିବେ ତ ବାଇଗଣ ବହୁତ ଟେଷ୍ଟି ଲାଗିବ। ସବୁବେଳେ ସେ ଘିସା ପିଟା ଆଇଟମ୍, ବାଇଗଣ ଭଜା, ବାଇଗଣ ଭର୍ତ୍ତା, ଏ ବି ଗୋଟେ ଆଇଟମ୍ ଅଛି, ଆପଣମାନେ ଟ୍ରାଏ କରିପାରିବେ। ଆଉ ମୁଁ ବର୍ତ୍ତମାନ ୱାସିଂ ମେସିନ୍ ଏପଟେ ଆଣି ପକେଇଛି। ମୋ ପଟରେ ଯେଉଁ ୱାସିଂ ମେସିନ୍ଟା, ସେଟାରେ ଟିକେ ବେଶୀ ଧରେନି। ଏଠି ଟିକେ ଅଧିକ ବେଡ଼ସିଟ୍ ହେଇଗଲା, ତ ମୁଁ ସେଥିପାଇଁ ଏପଟେ ମାନୁଆଲରେ ଆଣିକି ପକେଇଛି। ରୁଟି ହେବ, ତା ସହିତ ଖିଆ ହେବ। ଆଉ ଦିନରେ ଆଜି ଆମେ କ'ଣ କ'ଣ କରିବୁ, ତାକୁ ବି ଆପଣମାନଙ୍କୁ ଦେଖେଇବି। ମୁଁ ଟିକେ ବାଡ଼ିରେ ବୁଲି ଆସିଥିଲି। ବାଡ଼ିରେ ବହୁତ ଗଛପତ୍ର ଆମର ବି ଆଗେ ଲଗା ହେଉଥିଲା, କିନ୍ତୁ ଏବେ ଏତେ ଲଗା ହେଇନି। ଆଉ ତ ଯାହା ବି କିଛି ଗଛପତ୍ର, ତାକୁ ବି ଟିକେ ଯତ୍ନ ନେବାକୁ ପଡ଼ିବ। ମୁଁ ଯାଏ ଟିକେ ଦେଖି ଆସେ ବାଡ଼ିରେ କ'ଣ। ବାଇଗଣ ଭଜାର ଯେତେବେଳେ ଖିଆ ହେଲା, ଆଉ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଖାଇସାରିଲା ପରେ କହିଲେ ଭାରି ବଢ଼ିଆ ହେଇଛି।
ବଢ଼ିଆ ଟେଷ୍ଟି ହେଇଛି, ଏମିତି ବନେଇକି ଖାଇବେ।
ଆଉ ରୁଟି ପରଟା ଭାତରେ ବି ଖାଇବ।
ଭଲ ଲାଗୁଛି।
ବହୁତ ତମକୁ କ'ଣ ଲାଗିଲା? ବହୁତ ଭଲ ଲାଗିଲା।
ମୋତେ ବାଇଗଣ ଭଲ ଲାଗେ ନା, କିନ୍ତୁ ଏ ରେସିପିଟା ବହୁତ ଭଲ ଲାଗିଲା।
ଜାଣିଲେ, ବଢ଼ିଆ କଲ। ଯେଉଁ ବଡ଼ ଗୋଲାପ ଗଛ ଥିଲା, ତାକୁ ସବୁ କାଟିଦେଲୁ। ବଡ଼ ଗୋଲାପ ଗଛ ଏଇଠି ଅଛି, ପିଙ୍କ କଲର୍ ଗଛଟା ଆମର ଫୁଟେ ସବୁବେଳେ, ଆପଣମାନେ ଦେଖିଥିବେ। ଏଇଟା ପିଙ୍କ କଲର୍ ସେ ଫୁଲ ସବୁ କଢ଼ ହେଇଛି। ତ ଏ ଶୀତ ଦିନେ କାଟିକି ଲଗେଇଦେଲେ ସେ ଭଲସେ। ବର୍ଷା ଦିନେ ଅବଶ୍ୟ କଟାଯାଏ, କିନ୍ତୁ ଏଇଟା ବହୁତ ବଢ଼ିଗଲାଣି। ବର୍ଷା ଦିନେ ଲଗେଇଦେଲେ ଭଲ, କିନ୍ତୁ ଏତେ ଏତେ ଯେ ବଢ଼ିଯାଇଛି, ତାକୁ କାଟିକି ମୁଁ ଛୋଟ ଛୋଟ କୁଣ୍ଡ ଦୁଇଟା ତାକୁ ରେଡ଼ି ହେଇଥିଲା, ସେ କୁଣ୍ଡରେ ମୁଁ ତାକୁ ନିଜେ ପୋତିଦେବି। ଆହୁରି ଗୋଟେ ଏଠି ଗୋଟେ କୁଣ୍ଡ ଅଛି, ଏଠି ଗୋଟେ ବି କୁଣ୍ଡ ଅଛି। ମୁଁ ଯାଏ ଟିକେ ଆଜି ବାଡ଼ିରେ ବୁଲି ଆସିବା। ପଛ ବାଡ଼ିଟା ତ ସଫା ହେଇଥିଲା, ମୁଁ କେବେ ଯାଇନଥିଲି, ଆଜି ଭଲ ସଫା ହେଇଯାଇଛି। ପିଜୁଳି ଗଛ, ଏଇଟା ଗୋଟେ ଗଛ, ଏଇଟା ହେଉଛି ଲିଚୁ ଗଛ। ଏ ଗଛଟାକୁ ମୁଁ ମଞ୍ଜି, ମାନେ ଲିଚୁ ଖାଇକି ସବୁବେଳେ ମଞ୍ଜି ପକାଇଦିଏ। ଏଇଟା ହେଉଛି ଆମର ଝରକା, ଝରକା ମୂଳରେ ଏଇଠି ପକାଇ ଦେଇଥିଲି। ଏଇଠି ପକାଇ ହେଇଯାଇଥିଲା ଗଛ, ତାକୁ ଆଣିକି ଏଇଠି ପୋତା ହେଇଯାଇଛି। ଦେଖିବେ କେତେ ସୁନ୍ଦର ଗଛଟା ହେଇଛି। ଏବେ ମନ୍ଦାର ଗଛ କିଣିକି ଆଣିଥିଲି, ଲାଲ କଲର୍ ମନ୍ଦାରଟା, ଇଏ ବି ଲଗା ହେଇଛି।
ପିଜୁଳି ଗଛ ବି ଲଗା ହେଇଛି, ଛୋଟ ଛୋଟରୁ ବଡ଼ ହେଇଗଲାଣି ଆସ୍ତେ ଆସ୍ତେ। ଏପଟେ ବି ଗୋଟେ ପିଜୁଳି ଗଛ ଲଗା ହେଇଛି। ଆମର ଧାଡ଼ି ଧାଡ଼ି ପିଜୁଳି। ଇଏ ବି ଗୋଟେ ପିଜୁଳି ଗଛ, ସେଠି ଗୋଟେ ପିଜୁଳି ଗଛ। ଏଇଟା ଗୋଟେ ସେପ୍ଟା ଗଛ। ସେପ୍ଟା ଗୁଡ଼ାକ ତ ଫଳିଲାଣି। ସେପ୍ଟା ସବୁ ସେପ୍ଟା ଫଳିଗଲାଣି। ନୂଆ ଗଛ ଏଇଟା ଅବଶ୍ୟ ବହୁତ ଦିନ ପୁରୁଣା, ଆମ ଶ୍ୱଶୁର ଲଗେଇଥିଲେ ଗଛଟା। ପଛ ବାଡ଼ି ମୁଁ କହିଛି ଆପଣମାନଙ୍କୁ ଦେଖେଇବି କେବେ ଆସିଲେ। ଏଇଟା ଦେଖନ୍ତୁ, ଏଇଟା କେତେ ବଢ଼ିଆ ସବୁ ଫଳିଲାଣି ଆସ୍ତେ ଆସ୍ତେ। ଏଇଠି କେମିତି ଫଳିଛି ସବୁ, ପାଖରେ ଦେଖନ୍ତୁ କେମିତି ଫଳିଛି। ଏଇଟା ଗୋଟେ ଫଳିଛି, କେମିତି ଫଳିଛି, ଏଠି ସବୁ ଫଳିଛି। ବାଡ଼ି ଗୁଡ଼ା କେତେ ଜଙ୍ଗଲ ଭଳିଆ ହେଇଥିଲା, ଏବେ ସବୁ ସଫା ହେଇଯାଇଛି। ଆମ୍ବ ଗଛ, ଆମ୍ବ ବାଡ଼ି। ଏଇଟା ଆମର ପଛପଟଟା, ଆପଣମାନଙ୍କୁ ଯେତେବେଳେ ଦେଖାଉଥିଲି ଆଗ ପଟ ବାଡ଼ି, ଏ ହେଲା ପଛପଟ ବାଡ଼ି। କଦଳୀ ଗଛ ସବୁ ହେଇଛି, କେମିତି ସଫା ହେଇଯାଇଛି ସବୁ ମୂଳ। ଯେତେ ସଫା କଲେ ବି ଏଠି କ'ଣ ହୁଏ ନା, ବେଶୀ ସୂର୍ଯ୍ୟକିରଣ ପଡ଼େନି ଏପଟଟା, ତ ଅନ୍ଧାର ଅନ୍ଧାର ଲାଗେ। ପଣସ ଗଛ, ଏଠି ପଣସର ଛୋଟ ଛୋଟ ପଣସ ସବୁ ହେଲାଣି। ଆଉ ଦେଖିନଥିଲୁ ଆମେ ତ ପ୍ରାୟ ଏତେ ପଛ ବାଡ଼ିକି ଆସୁନି। ମୁଁ ଆପଣମାନଙ୍କୁ ପୁରୁଣା ଭିଡ଼ିଓରେ ଦେଖେଇଥିଲି କଦଳୀ କାନ୍ଦି ପାଚି ଯାଇଥିଲା, କିନ୍ତୁ ଅଜାଣତରେ ଆମେ ଦେଖିପାରୁନା। ମୁଁ ସେଥିପାଇଁ ଆଜି ସଫା ହେଇଛି, ମୁଁ କହିଲି ଯାଏ ଦେଖେ ବାଡ଼ିରେ କ'ଣ ସବୁ ହେଇଛି। ସଫା ହେଉଥିଲା, ଆପଣମାନଙ୍କୁ ପୁରୁଣା ଭିଡ଼ିଓ ଦେଖେଇଥିଲି ସଫା ହେବାଟା। ତ ସଫା ହେଲା ପରେ ଏଠିକି ଆସି ଗୋଟେ କଦଳୀ କାନ୍ଦିଟେ ହେଇଯାଇଛି ଛୋଟ। ଏଇଟା ହେଉଛି ପାଚିଲା କଦଳୀ କାନ୍ଦି। ଆଗ ପଟେ ଆମର ହେଇଛି କଞ୍ଚା କଦଳୀ। ଆମ ଶାଶୁଘରଟା ମାନେ ଗାଁରେ ବି କହିପାରିବେନି, ସହର ବି କହିପାରିବେନି। ହଁ, ଆଉ ସହର ବି କହିପାରିବେନି, କାହିଁକିନା ଆମ ଏଠି ଦୁଇଟା ଜିନିଷ ଦେଖିବାକୁ ମିଳେ। ଭଲ ଘର ମିଳିବ ଦେଖିବାକୁ, ବାଡ଼ି ବଗିଚା ବି ମିଳିବ। ଆଉ ଯେମିତି ଗାଁ ମାନଙ୍କରେ ବି ଯାହା ହୁଏ, ଏଠି ବି ସେଇଆ ହେଉଛି। କିନ୍ତୁ ଏଇ ଟାଇପ୍ର ଆପଣମାନେ ବାଡ଼ି ଘର ବି ଦେଖିବେ। ଏଇଠି ଆମର ସବୁ ସେପ୍ଟା, ବର୍ତ୍ତମାନ ଫଳ ଭିତରେ ସେପ୍ଟାଟି ବେଶୀ ଫଳିଛି ବାର ମାନେ ହେଇଛି, ଯେଉଁଟାକି ସେପ୍ଟା। ଆଉ ଏଇଟା ଗୋଟେ କଦଳୀ ଫୁଲ, ମାନେ ଏଇ ଗଛଟି ଗୋଟେ ଗଛ ଲଗେଇଦେଲେ ସେ କେତେ ବଢ଼ିଗଲାଣି। ହେଇ ହେଇ ତାକୁ ସବୁ ହେଇଛି। ଅଦା ଗଛ ସବୁ ଉପୁଡ଼ା ହେଇଗଲା, ମାନେ ଆମ୍ବ କଷିଆ ଅଦା, ଏତେ ପ୍ରବଳ ଆମ୍ବ କଷିଆ ଅଦା ଅଛି। ଭଲ ବ୍ରାଣ୍ଡର ଆମ୍ବ ଗଛ। ଆଉ ଆଲୋଭେରା ଗଛ ତ ଆପଣମାନଙ୍କୁ ଦେଖେଇଥିଲି ଆଗରୁ। କୁଣ୍ଡରୁ ତଳକୁ ନେଇ ଆସିଛି। ଏଗୁଡ଼ା ସବୁ ବଢ଼ିଆ ସେ ବଢ଼ିଛି, କେତେ ସୁନ୍ଦର ଦେଖାଯାଉଛି। ତ ଆମର ମନ୍ଦାର ଫୁଲ, ବଡ଼ ବଡ଼ ମନ୍ଦାର ଯେଉଁ ହୁଏ, ସେ ମନ୍ଦାର। ବର୍ତ୍ତମାନ ମୁଁ ଗଛଟାକୁ ଲଗେଇବି। କରତରେ ଜଣେ ଚାଷୀ ଚାଷ କରୁଛନ୍ତି, ମଡ଼ର୍ଣ୍ଣ ଚାଷୀ। ମୁଁ ବି ଚେୟାରରେ ବସିକି ଗଛ ଲଗେଇବି ଏଖୁଣି। ମୁଁ ଆସିଲି ଗଛ ଲଗେଇବାକୁ, ଗୋଟେ ଚେୟାର ପକେଇକି ବସିକି ଏଠି ଗଛ ଟିକେ ଲଗେଇବି। ଗୋଲାପ ଗଛଟା କହୁଥିଲି ଆପଣମାନଙ୍କୁ ବହୁତ କଟା ହେଇଯାଇଛି, ତ ତାକୁ
ଯିଏ ଯାହା ଖୋଜୁ ନ ଖୋଜୁ, ବବୁନି ଯେତେବେଳେ ଫୋନ୍ କରିବ ତାରି କଥା ଆଗେ। ନା, ଆଜି ଆସିନି।
ଏଥିରେ ଖାଲି ଗୋଲାପ ବଣ କରିଦେବା।
ଯୋଉ ଦୟଣା ଦିଟା ନଉନ, ତମର ସେଠି ପକେଇବ ମଞ୍ଜି।
ଏଇଟା ଗୋଟେ ଲଗେଇଲି।
ହଁ, ସେ ଶୁଣିଲେ ହଁ କହିବେ, ସେ ଜାଣିଛନ୍ତି।
ଏଠି ଲାଗିଗଲା ଗଛ, ଗୋଲାପ ଗଛ। ଏଠି ଗୋଟେ ଗୋଲାପ ଗଛ, ଏଇଟା ଗୋଟେ ଗୋଲାପ ଗଛ, ତିନିଟା ଗଛ ଲାଗିଗଲା। ତାକୁ ପଳେଇବା ବାରି। ହଁ, ଯିବା ପା, ଯାଇପାରିବୁ ତ କହ। ଆଉ ଆମେ ପୁଣି ଟିକେ ଚେଞ୍ଜ କରିଦେଇକି ଯିବୁ ଗୋଟେ ଆଣିବାକୁ ଗଛ। ସିଜନାଲ୍ ଫ୍ଲାୱାର କ'ଣ ସବୁ ଫୁଟୁଛି ଦେଖିକି ଛୋଟ ଛୋଟ ଗଛ ଆଣିବା, ଯିବା ଦେଖିବା। ଆଉ ରେସିପି ତ ଆପଣମାନଙ୍କୁ ସେୟାର କଲି, ଆଉ ବାଡ଼ି ଘରେ ଯାହା ଥିଲା ସବୁ ବୁଲି ବୁଲି ଆପଣମାନଙ୍କୁ ଟିକେ ଦେଖେଇଲି, ଗଛ ଦୁଇଟା ଲଗେଇଲି। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣେଇବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହୁଛି, ନମସ୍କାର, ଦେଖା ହେବ ଗୋଟେ ନେକ୍ସଟ ବ୍ଲଗ୍ରେ।